Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କୋରାପୁଟ ରେ ଉଦଘାଟନ ହେଲା ପରବ ୨୦୨୩। କୋରାପୁଟ ଜିଲ୍ଲା ସଦର ମହକୁମା ଦେବୀ ନିଶାଣୀ ମୁଣ୍ଡାଙ୍କ ପୀଠରୁ ପରବ ୨୦୨୩ର ଶୁଭ ଉଦ୍ଘାଟନ କରାଯାଇଛି। ପାରମ୍ପରିକ ବାଦ୍ୟଯନ୍ତ୍ର ଓ କୋରାପୁଟିଆ ନୃତ୍ୟରେ ଆଚ୍ଛାଦିତ ଥିଲା ପରିବେଶ। ମା ନିଶାଣୀ ମୁଣ୍ଡାଙ୍କ ନିକଟରେ ପୂଜାର୍ଚ୍ଚନା କରି ଚଳିତ ପରବ ଶୃଙ୍ଖଳାର ସହିତ ପାଳନ କରିବାକୁ ଉପସ୍ଥିତ ଶାସକ ଓ ପ୍ରଶାସକ ମାଙ୍କୁ ପ୍ରାର୍ଥନା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ କୋରାପୁଟ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏଡିଏମ୍ ରାଜେନ୍ଦ୍ର ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ବିଧାୟକ ଓ ବରିଷ୍ଠ ନାଗରିକଗଣ ଉପସ୍ଥିତ ରହିଥିଲେ। କୋରାପୁଟରୁ ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.